ନମସ୍କାର, ମୁଁ କଣାସ ବ୍ଲକର ଦିବ୍ୟସିଂହପୁର ପଞ୍ଚାୟତର ପ୍ରେସିଡେଣ୍ଟ ସବିତା ସ୍ୱାଇଁ। ଆଜ୍ଞା, ଆମର କଣାସ ବ୍ଲକର BLF ମହା ମିଶନ ଶକ୍ତି ଆମର ଯେଉଁ ଅଛନ୍ତି ଉଲ୍ଲାସ ସାମନ୍ତରାୟ ସମ୍ପାଦିକା ଏବଂ ଶାନ୍ତିଲତା ସାହୁ ଅଛନ୍ତି ପ୍ରେସିଡେଣ୍ଟ। ଏ ଦୁଇ ଜଣଙ୍କର ଏତେ ଦୁର୍ନୀତି ଅବିଚାର କଲେଣି, ଆଉ ସହିବା ବାହାରେ। ଆମର ହୁଲାସ ସାମନ୍ତରାୟଙ୍କୁ 73 ବର୍ଷ ହେଲାଣି, ତଥାପି ସିଏ କହୁଛନ୍ତି ବହୁତ ବହୁତ ଲକ୍ଷ ଲକ୍ଷ ଟଙ୍କା ବି ଆସୁଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ତାକୁ ବି ଖାଇ ଦେଉଛନ୍ତି, ହିସାବ ବି ଦେଉନାହାନ୍ତି। 18 ବର୍ଷ ହେଲାଣି ପୁରା ଗାଦି ମାଡ଼ିକି ବସୁଛନ୍ତି, ସେଠୁ ଉଠୁନାହାନ୍ତି। ଆମର ଆଜି ବି ମିଟିଂ ଥିଲା, ସେ ନିଜେ ବି ହୁଲାସ ସାମନ୍ତରାୟ ମେସେଜ କରିଥିଲେ। ଆମର ଆଗରୁ ବି ଡିଷ୍ଟ୍ରିକ୍ଟରୁ DPC ଆସିଥିଲେ ମ୍ୟାଡ଼ାମ, ଆମର CDPO madam ବି ଉପସ୍ଥିତ ଥିଲେ, ଆମର IIC ଥିଲେ, ଆମର BDO sir ଥିଲେ, ସବୁ ସାର୍ ମ୍ୟାଡ଼ାମ୍ ସମସ୍ତେ ଥିଲେ ଉପସ୍ଥିତ। ଡକୁମେଣ୍ଟ ଗଲା ଥରକୁ ବି ସେ ମେସେଜ କଲେ ଯେ ଆସିକି କହିଲେ ମୁଁ ଡକୁମେଣ୍ଟ ଆଣିନି, ଭୁଲି ଯାଇଛି। ସାର୍, ଆଜି ବି ମିଟିଂରେ ସମସ୍ତ ସାର୍ ମ୍ୟାଡ଼ାମ୍ ଉପସ୍ଥିତ ଥିଲେ, ଆଜି ବି କହିଲେ ମୋ ପାଖରେ କେଉଁ ଖାତା ଖତିଆନ କିଛି ନାହିଁ। ଖାତା ଯଦି ନାହିଁ, ମହାସଂଘ ଚଲାଉଛନ୍ତି କେମିତି? କୋଟି କୋଟି ଟଙ୍କା ଆସୁଛି, ତାକୁ ନେଇକି ଘରେ ଥଉଛନ୍ତି କେମିତି? ସାର୍, ପର୍ସନାଲ ଆକାଉଣ୍ଟକୁ 25-30 ଲକ୍ଷ ଲକ୍ଷ ଟଙ୍କା ସେମାନେ ପର୍ସନାଲ କେତେ ଜଣ ମେମ୍ବରଙ୍କ ଆକାଉଣ୍ଟକୁ ଛାଡ଼ୁଛନ୍ତି ତାଙ୍କ ନିଜ କାମ ପାଇଁ। ସାର୍, ବହୁତ ପଇସା ଲୁଟ୍ କରିକି ଖାଇଯାଉଛନ୍ତି। ଆମେ ବାରମ୍ବାର 3 ମାସ ହେଲା ଆପ୍ଲିକେସନ୍ ଦେଲା ପରେ ଆମ କଥାର କିଛି ଶୁଣାଣି ହେଉନାହିଁ। ତେଣୁକରି ଆଜି ଆମେ ବିଡ଼ିଓଙ୍କ ଅଫିସ ଆଗରେ ବସିଛୁ। ତାଙ୍କ ଖାତାଟାକୁ ପୁରା ସିଜ୍ କରାଯାଉ, ଆକାଉଣ୍ଟ ଯେଉଁ ଅଛି ତିନିଟା କି ଚାରିଟା, ସେଇଟା ପୁରା ସିଜ୍ କରାଯାଉ ଏବଂ ଆମର ପ୍ରେସିଡେଣ୍ଟ ସେକ୍ରେଟାରୀ ମହାସଂଘର ଉଲ୍ଲାସ ସାମନ୍ତରାୟ, ଶାନ୍ତିଲତା ସାହୁଙ୍କୁ ବହିଷ୍କାର କରିକି ନୂତନ ଚୟନ କରାଯାଉ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀଙ୍କୁ।